ନମସ୍କାର, ମୁଁ ଆପଣମାନଙ୍କ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସମ୍ପର୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ଷ୍ଟୋରି, ଯାହାର ନାଁ ହେଲା ସମର୍ପିତା। ଆଲୋ ବୋହୂ, ତୁ ତ ଭାଇଙ୍କୁ ଭାଗ ମାଗିଦେବୁ। ଏବେ ତ ଝିଅମାନଙ୍କର ବାପା ସମ୍ପତ୍ତିରେ ଭାଗ ଅଛି, ସେ ବି ବାପା ମଲା ପରେ। ବୋହୂକୁ ଦେଖି କହିଥିଲେ ପଦ୍ମିନୀ ଦେବୀ। ଶାଶୁ ଏ କଥାଟା କ'ଣ ପାଇଁ କହିଲେ, କାହିଁକି କହିଲେ, ଏସବୁ କଥା ଭାବିବା ପାଇଁ ସମୟ ନଥିଲା ନନ୍ଦିନୀ ପାଖରେ, ନା ଥିଲା ସେ ମନ। ତା ବିନା ଏ ଘରେ କୁଟା ଖଣ୍ଡେ ଦିଖଣ୍ଡ ହୁଏନି, ହେବ ବି କାହିଁକି? ଆଜି ଯାଇ ପ୍ରତିବାଦ ବି କରିନି ସେ। ମେସିନ୍ ପରି ସବୁ କାମ କରିଚାଲିଛି। ଶାଶୁ ସେମିତି ଖଟ ଉପରେ ବସି କଥା ଶୁଣଉଥିବେ, ହେଲେ ସାହାଯ୍ୟର ନାଁ ନଥିବ। ଓଲଟା ଘରକୁ କିଏ ଆସିଲେ କହିବେ ଆମେ ଶାଶୁ ବୋହୂ ମିଶି ସବୁ କାମ କରୁଛୁ। ବେଳେବେଳେ ପଚାରିବାକୁ ଇଚ୍ଛା ହୁଏ, ଆପଣ କ'ଣ କ'ଣ କାମ କରୁଛନ୍ତି? ହେଲେ ନା, କଥା ତା ପାଖରେ ନାହିଁ, ସିଧା ବାପା ମାଆଙ୍କ ସଂସ୍କାର ଉପରକୁ ଚାଲିଯିବ। ଆଲୋ ବୋହୂ, ତୋ ବାପା ତ ବହୁତ ସମ୍ପତ୍ତି ରଖିଥିବେ। ଏକରେ ତ ବାପା ଅଜା ମୂଳର ଜମିଦାରୀ, ତାପରେ ପୁଣି ବଡ଼ ଚାକିରି ନୁହେଁ କି? ଆଉ ତୋ ମାଆଙ୍କ ସେ ସୁନା ହାର ସବୁ ତ ତୁମ ଆଭିଜାତ୍ୟର ପ୍ରମାଣ ପାଇଁ ଯଥେଷ୍ଟ। ନନ୍ଦିନୀ ପାଇଁ ଏସବୁ କଥା ଶୁଣିବା ପ୍ରଥମ ନୁହେଁ। ବାହା ହେଲା ଦିନୁ ଶୁଣି ଆସିଛି ଏସବୁ କଥାକୁ। ଶାଶୁଙ୍କ ପାଇଁ ଗହଣା ଲୋଭଟା କାହାକୁ ବା ଅଜଣା। ଏବେ ଯଦି ଏସବୁ କଥା ଉଠିବ, ସେ ଆଉ ଶୁଣିପାରିବନି କି କିଛି କହିବି ପାରିବନି। ସେ କଥା ବୁଲାଇବାକୁ ଯାଇ କହିଲା, ବୋଉ ଆଜି କ'ଣ କ'ଣ ରନ୍ଧା ହେବ କହିଲେ? ମୁଁ ଭାତ ଡାଲମା କରିଦେଇଛି, ମାଛ ବେସର କରିଦେବି କି? ପଦ୍ମିନୀ ଦେବୀ ଏବେ ତ ମୁହଁକୁ ଚାହିଁ କହିଲେ, ହଁ, ହେଲେ ମୋର ଆଜି ତୋ ସହିତ ଟିକେ କଥା ଅଛି। ମୁଁ ମାଛ ବେସର କରିଦେବି, ତୁ ମୋ ପାଇଁ ପାନ ଖଣ୍ଡେ ଭାଙ୍ଗିକି ଆଣ। ଏବେ କ'ଣ କରିବ ସେ? ଆଜି ତ ଶାଶୁ ଛାଡ଼ିବେନି, ତାଙ୍କ ମୁଣ୍ଡରେ ଥରେ ପଶିଛି ମାନେ ଏବେ ସେ କଥାକୁ ଆଉ ଛାଡ଼ିବେନି। ସୁଧୀର ବି ଘରେ ନାହାନ୍ତି ଯେ ସମ୍ଭାଳି ନେବେ। ମଲା ଆଜି ସେ। ଫୋନ୍ ଆଣି ସଙ୍ଗେ ସଙ୍ଗେ ମେସେଜ କରିଲା ସୁଧୀରଙ୍କ ପାଖକୁ, ତୁମେ ଘରକୁ ଜଲ୍ଦି ଆସ, ଅବସ୍ଥା ଅସମ୍ଭାଳ। ଏବେ ଖାଲି ଯାହା ନିଜ ପାଟିକୁ ଧ୍ୟାନ ଦେବା କଥା, ନହେଲେ ଶାଶୁଙ୍କୁ ଯଦି ଏପଟ ସେପଟ କହିଦେଲା ମନ ମାରି ରହିଯିବେ ଛୁଆଙ୍କ ପରି, ଖାଇବେନି ବି। ମନକୁ ସାହସ ଦେଇ ନନ୍ଦିନୀ ଚାଲିଲା ଶାଶୁଙ୍କ ପାଖକୁ। ଆଲୋ, ତୁ ତ ମୋତେ କିଛି କହିଲୁନି, କ'ଣ କରିବୁ? ମାଗିବୁ ସମ୍ପତ୍ତି କି ନାହିଁ? ଏଥର ନନ୍ଦିନୀ ମୁହଁକୁ ଚାହିଁକି କହିଲେ ପଦ୍ମିନୀ ଦେବୀ, ବୋଉ, ଏ ବିଷୟରେ ମୁଁ କିଛି ଭାବିନି, ଇଏ ବି ମୋତେ କିଛି କହିନାହାନ୍ତି। ଆଜି ଆପଣ ଯାହା କହିଲେ, ପ୍ରଥମେ ଇଏ ଯାହା କହିବେ ତାପରେ ଭାବିବି। ସୁଧୀରଙ୍କ ମୁଣ୍ଡରେ ଅଠାଟି ବୋଳି ଦେଇ ନିଶ୍ୱାସ ନେଲା ନନ୍ଦିନୀ। ଏ କ'ଣ? ପଦ୍ମିନୀ ଦେବୀ ଗରମ କଡ଼େଇରେ ଯେବେ ମାଛକୁ ଭାଜିବାକୁ ଲାଗିଲେ, ତା ଆଡ଼େ ଅନେଇ କହିଲେ, କିଲୋ, ତୁ କହିବୁ ନା ସେ କହିବ? ସେ ତୋ ବାପା ମାଆଙ୍କ ସମ୍ପତ୍ତି ନା ତା ସମ୍ପତ୍ତି? ସେ କ'ଣ କହିବ? ତୁ ମୋତେ ଏବେ କହିଲୁ କ'ଣ କରିବୁ ତୁ ଆଗ? ତୁ ତୋ ଦୁଇ ଭାଇଙ୍କୁ ଡରୁଛୁ କି? ନିଜେ ସେ କଡ଼େଇ ମାଛଠୁ ବି ଜଳୁଥିଲା ସେ। ବାହା ହେଲା ବେଳେ 4 ଲକ୍ଷ ଟଙ୍କା ଆଣିଥିଲା, କ'ଣ ନା ଦାଣ୍ଡ ସୁନ୍ଦର। ତାପରେ ପୁଣି ଫ୍ରିଜ୍, କୁଲର, ଟିଭି, ଆଲମାରି, ସୋଫା ସେଟ୍ କ'ଣ ଆଣିନି ସେ? ସେଇଥିରେ ବି ନିଜ ଦରମାର ଅଧା ଟଙ୍କା ଯାଏ ଘର ଖର୍ଚ୍ଚରେ। ଆଜି ବି ମନେ ପଡ଼େ, ବାପା ତା ବାହାଘର ପାଇଁ ଅଧା ଜମା ପୁଞ୍ଜି ସାରି ଦେଇଥିଲେ, ହେଲେ ଏଠି ୟାଙ୍କୁ ଆହୁରି ଦରକାର। ଠିକ୍ ଜାଣିଛି ସେ ସବୁ ପଇସା ତାର ଯାଏ କୋଉଠିକି। ଶାଶୁଙ୍କୁ ଦେଇଥିବା ସବୁ ଶାଢ଼ୀ ଯେବେ ନଣନ୍ଦ ପିନ୍ଧିକି ଆସନ୍ତି, ଘୃଣା କରି ଉଠେ ନିଜକୁ। ତେବେ ଏସବୁ ବୋଧେ ତାଙ୍କ ନଣନ୍ଦଙ୍କ କଥା, ଏ ଘରୁ ଏଯାଏଁ ନବା ସରିନି ତାଙ୍କର। ପରିବା ଡାଲି ସବୁ ପୂଜାରେ, ଭାର ଥୋର ଶାଢ଼ୀ ଗହଣା କ'ଣ ବାକି ନାହିଁ ଆଉ ନେବା ପାଇଁ? ଆଜି ସେ କହିବ, କାହିଁକି ଚୁପ୍ ରହିବ? ସେ ନିଜ ରାଗକୁ ଚାପିକିରି କହିଲା, ବୋଉ, ମୁଁ ଭାବିଛି କିଛି ଆଣିବିନି, ସେ ସମ୍ପତ୍ତିରେ ମୋର କିଛି ଭାଗ ନାହିଁ, ସେଇଟା ଭାଇମାନଙ୍କର, ଆଉ ସେମାନେ ହିଁ ତାକୁ ଭାଗ କରନ୍ତୁ, ମୋର ସେଥିରେ ଫସିବାର ନାହିଁ। ହେଲେ କାହିଁକି? ମୁଁ ତ ଜାଣିଛି ତୋ ଭାଉଜମାନେ ତୋ ବାପା ମାଆଙ୍କୁ ହଇରାଣ କରୁଥିଲେ, ତାଙ୍କରି ଘରେ ରହି। ପଦ୍ମିନୀ ଦେବୀଙ୍କ କଥାକୁ ଅଧାରେ କାଟି କହିଲା, ବୋଉ, ବାପା ମାଆଙ୍କୁ ଯଦି ସେମାନେ ସେବା କରୁନଥିଲେ ତାହେଲେ କରୁଥିଲା କିଏ? ତାପରେ ମୁଁ ବି କେବେ ଯାଇ ସେଠି ସେମାନଙ୍କ ସେବା କରିନି, ଦିନେ ଦୁଇ ଦିନ ବୁଲିବାକୁ ଯାଏ। ଯଦି ଭାଉଜମାନଙ୍କ ପରି ତାଙ୍କ ସେବା ଶୁଶ୍ରୂଷା କରିଥାନ୍ତି ତାହେଲେ ଭାବିଥାନ୍ତି କିଛି ମାଗିବାକୁ। ଆପଣ ନିଜେ ପରା କହନ୍ତି ବେଶୀ ଦିନ ରହିବୁନୁ, ଆଜି ଯାଏ କେବେ ବି ରହିନି ସେଠି। ଯେଉଁମାନେ ବର୍ଷ ବର୍ଷ ଧରି ସେବା କରୁଥିଲେ ମୁଁ ଖାଲି ଦେଖିବାକୁ ଯାଉଥିଲି। କୋଉ ଲାଜରେ ଭାଗ ମାଗିବି ତାଙ୍କୁ? ମୁଁ ତାଙ୍କର କ'ଣ କରିଛି? ଝିଅ ହେବାର କର୍ତ୍ତବ୍ୟ ବି ବିଲକୁଲ କରିନି। ବାପା ମା ବାହାଘରରେ ତାଙ୍କ ଅଧା ଜମାପୁଞ୍ଜି ସାରି ଦେଇଥିଲେ। ମୋତେ ପାଳିଛନ୍ତି, ଆଜି ଚାକିରି ବି ତାଙ୍କ ଅବଦାନ। ମୋ ଜୀବନର ସବୁ ଇଚ୍ଛା ପୂରଣ କରିଛନ୍ତି। ଆଉ କିଛି ଦରକାର ନାହିଁ ମୋର। ଆଖି ଦୁଇଟି ଲାଲ ପଡ଼ି ଆସିଥିଲା ନନ୍ଦିନୀର। ଶାଶୁଙ୍କ ମୁହଁକୁ ଚାହିଁଲା ବହୁ କଷ୍ଟରେ। ହେଲେ ଏ କ'ଣ, ଶାଶୁ ନିଜେ ଆଖିରୁ ଲୁହ ପୋଛୁଛନ୍ତି? ତା କଥା ଗୁଡ଼ା ଏତେ ରାଗରେ କହିଥିଲା ଯେ ଏବେ ଅନୁତାପ କଲେ ବି କିଛି କରିପାରିବନି। ତଳକୁ ମୁହଁ ପୋତି କହିଲା ନନ୍ଦିନୀ, ମୋତେ କ୍ଷମା କରିଦିଅନ୍ତୁ ବୋଉ, ମୁଁ ଆପଣଙ୍କୁ କ'ଣ କ'ଣ କହିଦେଲି। ତାକୁ ଅଧାରେ ଅଟକାଇ କହିଲେ ପଦ୍ମିନୀ ଦେବୀ, ନାଇଁ ରେ, ତୁ ତ ଠିକ୍ କହିଛୁ। ଝିଅଟେ ଭାଗ କାହିଁକି ଖୋଜିବ? ଯଦି ସେ ବାପା ମାଆଙ୍କୁ କିଛି କରୁନି ଆଉ ପୁଅମାନେ ସବୁ କରୁଛନ୍ତି, ସେ ଝିଅ ନିଜେ ଧର୍ମଦ୍ରୋହୀ ହେଇଯିବ। ଆଉ ତା ବାପା ଦେଇଥିବା ସବୁ ସମ୍ପତ୍ତି ଭିତରୁ ତୁ ହେଲୁ ମୋ ପାଇଁ ସବୁଠୁ ବଡ଼ ସମ୍ପତ୍ତି। ତୋତେ ପାଇ ଆମ ଘର ଆଜି ସବୁଠୁ ସ୍ୱର୍ଗ ହେଇଯାଇଛି। ତୁ ଆମ ପାଇଁ ଯାହା କରିଆସିଛୁ ଏମିତି କେହି ବି କରିପାରିବେନି। ତୁ ମୋର କୋଉ ଜନ୍ମର ଫଳ କେଜାଣି? ନନ୍ଦିନୀର ସବୁ ରାଗ କୁଆଡ଼େ ଉଭେଇଗଲା କେଜାଣି। ବର୍ଷ ବର୍ଷ ଧରି ସବୁ ଅଭିଯୋଗ ଅଭିମାନ ପାଣି ଫୋଟକା ପରି ମିଳେଇଗଲା ମନ ଭିତରେ। ଆଜି ବୋଧେ ତା ବୋହୂ ହେବା ସାର୍ଥକ ହୋଇଯାଇଛି। ସେ ଖୁସି ସବୁ ଆଖିରୁ ଝରି ଯାଉଥାଏ। ହେଲେ ଶାଶୁ କ'ଣ ପାଇଁ କାନ୍ଦୁଥିଲେ? ଏ ସମୟରେ ଘରକୁ ପଶି ଆସିଲେ ସୁଧୀର। ତାଙ୍କୁ କିଛି କହିବା ଆଗରୁ ସେ ଶାଶୁଙ୍କୁ ଦେଖି କହିଲେ, ବୋଉ, ତୁ କ'ଣ ପାଇଁ କାନ୍ଦୁଛୁ? କ'ଣ ହେଇଛି ତତେ? କ'ଣ ନନ୍ଦିନୀ କିଛି କହିଛି? ଏବେ କହ, ମୁଁ ତାକୁ ନେଇ ତା ବାପା ଘରେ ଛାଡ଼ି ଦେଇ ଆସିବି। ଅଭିମାନ ସ୍ୱରରେ କହିଲେ ନନ୍ଦିନୀ, ମୁଁ କିଛି କରିନି ହେଲା। ପଦ୍ମିନୀ ଦେବୀ ଛୁଆଙ୍କ ପରି ସୁଧୀରଙ୍କୁ ଧରି କାନ୍ଦି ଚାଲିଲେ। କହିଲେ, ସୁଧୀର, ଜାଣିଛୁ ଗୋଟେ କଥା? ତୋ ଭଉଣୀକୁ ଭାଗ ଦରକାର, ବୁଝିଲୁ? ତାକୁ ବୋଧେ ପାଳିବାରେ ମୋର କିଛି ଭୁଲ ରହିଯାଇଛି। କାଲି ପରା କହିଲା, ବୋଉ, ଯଦି କାଲିକୁ କରୋନାରେ ତୁ ମରିଗଲୁ, ମୋ ନାଁରେ ଅଧା ସମ୍ପତ୍ତି କରିଦେ ଆଗରୁ। ତାଙ୍କ ଶାଶୁ ନୁହେଁ ତ କୋଉ ଗୋଟେ ଛୋଟ ଛୁଆଙ୍କୁ ଦେଖୁଥିଲେ ନନ୍ଦିନୀ। ସୁଧୀରଙ୍କୁ ମାଆଙ୍କୁ କେମିତି ବୁଝେଇ ଚାଲିଛନ୍ତି। ସେ ମୋତେ ଯେମିତି ଲାଗିଲେ ସେ ତାଙ୍କ ବାପା। ଶାଶୁ ଆଉ ସୁଧୀରଙ୍କୁ ଏମିତି ଦେଖି ବାପାଙ୍କୁ ମନେ ମନେ ବହୁତ ଖୋଜୁଥିଲା ସେ। ହେଲେ ସେ କ'ଣ କରିବ? ଆଉ କ'ଣ ଫେରିପାରିବ ସେ ଅଫେରା ମୂଲକୁ? ପଳେଇଲା ପରା, ଆଉ ହାତ ଧରି ହେବନି କି ବୁଝେଇ ବି ହେବନି। ବାପା, ମୋତେ କିଛି ଦରକାର ନାହିଁ। ତୁମ ସମ୍ପତ୍ତିରୁ ବି ମୋ ପାଇଁ କିଛି ବି ଦରକାର ନାହିଁ। ସବୁଠୁ ବଡ଼ ସମ୍ପତ୍ତି ହେଲା ତମେ। ଏସବୁ କଥା କହିବା ପାଇଁ ତାର ବହୁତ ଇଚ୍ଛା ହେଉଥିଲା, ହେଲେ ସେ କିଛି ବି କହିପାରୁନଥିଲା। ତୁମଠୁ ଅନାବିଳ ସ୍ନେହ ଶ୍ରଦ୍ଧା ପାଇ ପରା ମୁଁ ଆଜି ଜୀବନ ସାର୍ଥକ ହୋଇଯାଇଛି।